ଓଡ଼ିଶାରେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସାନପୁଅ ଅନନ୍ତ ଅମ୍ବାନୀ ରାଧିକା ମର୍ଚାଣ୍ଟଙ୍କ ସହିତ ନିର୍ବନ୍ଧ ପରେ ଶ୍ରୀକ୍ଷେତ୍ର ଯାଇ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ମଧ୍ୟରେ ପୁରୀ ଯାଇଥିଲେ। ସେଠାରେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ଅନନ୍ତ 22 ପାହାଚ ଘଣ୍ଟିଦ୍ୱାର ଦେଇ ଜଗମୋହନ ନିକଟରେ ପ୍ରବେଶ କରିଥିଲେ। ଭିତର କାଠ ନିକଟରେ 10 ମିନିଟ୍ ରହି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ପରେ ପରେ ମୁକ୍ତି ମଣ୍ଡପରେ ବ୍ରାହ୍ମଣମାନଙ୍କ ଆଶୀର୍ବାଦ ନେଇ ମା ବିମଳା ମନ୍ଦିର, ପଶ୍ଚିମ ଦ୍ୱାରସ୍ଥିତ କାନପଡ଼ା ହନୁମାନ ଏବଂ ମା ମହାଲକ୍ଷ୍ମୀଙ୍କ ଦର୍ଶନ ସାରି 22 ପାହାଚ ଦେଇ ପ୍ରତ୍ୟାବର୍ତ୍ତନ କରିଥିଲେ। 22 ପାହାଚରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ଖଣ୍ଡୁଆ ବସ୍ତ୍ର, ଶ୍ରୀମନ୍ଦିର କ୍ୟାଲେଣ୍ଡର ଏବଂ ସ୍ୱତନ୍ତ୍ର ପ୍ୟାକେଟ୍ ପ୍ରଦାନ କରାଯାଇଥିଲା। ଏହା ପୂର୍ବରୁ ଅମ୍ବାନୀ ପରିବାରର ବିବାହ ଉତ୍ସବ ପାଇଁ ପୁରୀ ଶ୍ରୀମନ୍ଦିର ଆସି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲେ ଅମ୍ବାନୀ ଦମ୍ପତି। ପୂର୍ବରୁ ବଡ଼ ପୁଅ ଏବଂ ଝିଅ ବିବାହ ଶେଷ ହୋଇଥିବା ବେଳେ ଏବେ ସାନ ପୁଅ ଅନନ୍ତ ଅମ୍ବାନୀ ବିବାହ କରିବେ। ନିକଟରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ନିର୍ବନ୍ଧ ଶେଷ ହୋଇଛି। ମୁମ୍ବାଇରେ ଉଭୟ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଏହି ନିର୍ବନ୍ଧ କରାଯାଇଛି।
दर्शन बहुत अच्छा रहा। जगन्नाथ का कृपा रहे और भगवान का कृपा रहे, यही हमारी प्रार्थना है और आप सबका बहुत बहुत आशीर्वाद। जय जगन्नाथ।
ଶ୍ରୀ ଅନନ୍ତ ଅମ୍ବାନୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ସମସ୍ତ ଶୃଙ୍ଖଳାର ସହିତ ଦର୍ଶନ କରି ଯାଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ସେବକ, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହଯୋଗରେ ଶୃଙ୍ଖଳାର ସହିତ ଦର୍ଶନ କରି ଯାଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ମା ବିମଳାଙ୍କ ମନ୍ଦିର, ମା ମହାଲକ୍ଷ୍ମୀଙ୍କ ମନ୍ଦିର, କାନପତା ହନୁମାନ ସମସ୍ତଙ୍କ ଦର୍ଶନ, ନୀଳଚକ୍ର ଦର୍ଶନ କରି ଯାଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଖଣ୍ଡୁଆ ଦେଇଥିଲୁ, ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଗୋଟେ ସୁଭେନିୟର ବକ୍ସ ଦେଇଥିଲୁ, କ୍ୟାଲେଣ୍ଡର ମଧ୍ୟ ଇଂଲିଶ ନ୍ୟୁ ଇୟର କ୍ୟାଲେଣ୍ଡର ଗୋଟେ ପ୍ରଦାନ କରିଥିଲୁ।
ମନ୍ଦିର ପ୍ରଶାସନଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। 22 ପାହାଚ କୀର୍ତ୍ତନ ଚକଡ଼ା ଦେଇ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିଥିଲେ। କାଠ ପାଖ ପର୍ଯ୍ୟନ୍ତ ଦର୍ଶନ, କାଠ ପାଖରେ ଠିଆ ହୋଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଦର୍ଶନ ପ୍ରାୟ 10 ମିନିଟ୍ ସେଠି ଠିଆ ହୋଇ ଦର୍ଶନ କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିସାରି ଫେର ମୁକ୍ତିମଣ୍ଡପ ସାମ୍ନାରେ ଓହ୍ଲାଇ ମୁକ୍ତିମଣ୍ଡପରେ ଦର୍ଶନ କରି ମା ବିମଳାଙ୍କୁ ହେଇ ମା ଲକ୍ଷ୍ମୀ ଦର୍ଶନ କରି ଫେର ବାହୁଡ଼ୁଥିଲେ ସିଂହଦ୍ୱାର। ଗୋଟିଏ ପଦ୍ୟ ସେ ମୋତେ କହିକିରି ଗଲେ, ଯେହେତୁ ଯେ ଆଜିର ବ୍ୟବସ୍ଥା ଦର୍ଶନ ଏତେ ଶୃଙ୍ଖଳା ଭାବରେ ଏତେ ସୁନ୍ଦର ଦର୍ଶନ ସେ କେଉଁଠି ବି କରିନଥିଲେ, ଯାହାକି ଜଗନ୍ନାଥ ମନ୍ଦିରରେ ତାଙ୍କର ସେଇ ଯେଉଁ ପୁଣ୍ୟ ଭାବନା ଜାତ ହେଇଥିଲା, ସେ ସେଇ ଗୋଟାକ କହିକି ଯାଇଥିଲେ।